ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି।
ମ୍ୟାଡ଼ାମ, ସେ ସବୁ ରଖିଥିଲା, ସବୁ ନେଇଛି।
ଭୟଙ୍କର ଅଭିଯୋଗ ଆଣିଲେ ତ୍ରୀଷ୍ଣା। ଖୋଳ ଅଛି, ହେଲେ 50 ଲକ୍ଷ ଟଙ୍କାର ସୁନା ନାହିଁ। ଶାଶୁ କହିଲେ ତ୍ରୀଷ୍ଣା ସବୁ ନେଇଯାଇଛି। ଘରେ ଲାଗିଥିବା ସିସିଟିଭି ଫୁଟେଜ ମାଗିଲେ ତ୍ରୀଷ୍ଣା।
ଲାକ୍ସର ସୁନା ଥିଲା ମୋ ପାଖରେ, ଖାଲି ଦୁଇଟା ହିଁ ଜିନିଷ ଅଛି। ଗୋଟେ କାନର ପିନ୍ଧିଥିଲି ଆଣ୍ଡ ମଙ୍ଗଳସୂତ୍ର। ତେବେ ମୁଁ ଏଠିକି ଯେଉଁ ଆସିଥିଲି, ମୁଁ ଲିଗାଲ ହେୟାର ଆଣ୍ଡ ସିଜ୍ର ଅର୍ଡ଼ର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ ପଶିଗଲା ବୋଲି।
ଘରର ଚାବି ଭାଙ୍ଗିଲେ ଆଲମାରିର ରହିଥିବା ସୁନାହାର, ଚୁଡ଼ି, ବ୍ରେସଲେଟ୍, ଚେନ୍ ଓ ଅନ୍ୟାନ୍ୟ ମୂଲ୍ୟବାନ ଗହଣାର ଖୋଳ ଅଛି, ହେଲେ ଗହଣା ନାହିଁ ବୋଲି କହିଛନ୍ତି ତ୍ରୀଷ୍ଣା।
ସବୁ ରଖିଥିଲା, ସବୁ ନେଇଛି। ଯୋଉ ଯୋଉ ଆମର ପୂଜା ହେଲା ପୁଅର, ସେଇଦିନ ସବୁ କାଢିକି ନେଲା। ମୁଁ କହିଲି, କୁଆଡ଼େ ନଉଛୁ? ନା ବୋଉ, ତମର ମୁଣ୍ଡ ଠିକ ନାହିଁ। ତାଙ୍କ ମାମୁଁ ଯିଏ ଭଉଣୀ ତ ସବୁ ଗୋଲ୍ଡ ପଠେଇଦେଲା। ମୁଁ କହିଲି, ମତେ ଦେଲୁନୁ? ନା, ତମ ମୁଣ୍ଡ ଠିକ ନାହିଁ, ତମେ ରଖିପାରିବନି। ହଁ, ଦେଖିଦେଲୁ ଖୋଲି।
ସମସ୍ତ ସାମଗ୍ରୀ ଓ ଟଙ୍କାର ତାଲିକା ପୂର୍ବରୁ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେସବୁର ସଠିକ ହିସାବ ଆଦୌ ମିଳିନାହିଁ। ଏହା ସହ ଘର ଭିତର ଓ ବାହାରର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ମଧ୍ୟ ଦାବି କରିଛନ୍ତି ତ୍ରୀଷ୍ଣା। ଯଦି ସିସିଟିଭି ଫୁଟେଜ କିମ୍ବା ମୋବାଇଲ ଡାଟା ଡିଲିଟ୍ ହୋଇଥାଏ, ତେବେ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେବେ ଶାଶୁ ଘର ଲୋକେ। ଏଥିସହିତ ରାହୁଲଙ୍କର ମୃତ୍ୟୁ ମାମଲାକୁ ପୁନର୍ବାର ଖୋଲି ନିରପେକ୍ଷ ତଦନ୍ତ ହେବ ବୋଲି କହିଛନ୍ତି ତ୍ରୀଷ୍ଣା।
ପଡ଼ିବ ବି। ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ୍ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ୍ ମାନଙ୍କ ଘରକୁ ଯାଇଛନ୍ତି। ଆ ଦ୍ୱାରା ତ ମୋ ସ୍ୱାମୀର କେସ୍ ଇଏ ହେବ ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ୍ କରନ୍ତି, ମୁଁ ନିଜେ ହିଁ ରିଓପନ୍ କରିକିନା ଆଉ ଥରେ ଷ୍ଟାର୍ଟ କରେ ଆଣ୍ଡ ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ।
ତେବେ ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ତଦନ୍ତ କେଉଁ ଦିଗକୁ ଯାଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ତ୍ରୀଷ୍ଣାଙ୍କର ସୁନା ଗହଣା କାହା ପାଖରେ ଅଛି, ଏନେଇ ଉଠୁଛି ପ୍ରଶ୍ନ। ସିସିଟିଭି ଫୁଟେଜରେ ଲୁଚିଛି କି ସତ? ରାହୁଲ ମାମଲା ପୁଣି ଖୋଲିବ କି? ଏମିତି ଅନେକ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱଭିତ୍ତିକ ଚର୍ଚ୍ଚାରେ ରାହୁଲଙ୍କର ମୃତ୍ୟୁ ମାମଲା ଏବଂ ତ୍ରୀଷ୍ଣା ଆଣିଥିବା ଅଭିଯୋଗକୁ ନେଇ ବଢୁଥିବା ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।